ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥ। ତ ଆପଣମାନେ ଜସ୍ମିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜସ୍ମିନ ଅଭିନୟ କରି ଆସିଛନ୍ତି। ସେ ବହୁତ ସାରା ଓଡ଼ିଆ ସିରିଏଲ୍ ସହିତ ତେଲୁଗୁ ସିରିଏଲ୍ ଓ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଜସ୍ମିନ। ତ ଏହାରି ମଧ୍ୟରେ ଜସ୍ମିନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜସ୍ମିନଙ୍କର ଆରେଞ୍ଜ ମ୍ୟାରେଜ୍ ହେଉଛି। ପରିବାର ଲୋକମାନେ ଠିକ୍ କରିଥିବା ପୁଅଙ୍କ ସହିତ ବାହାଘର ହେବାକୁ ଯାଉଛି ଜସ୍ମିନଙ୍କର। ତ ଜସ୍ମିନ ଏବେ ତେଲୁଗୁ ସିରିଏଲରେ ଅଭିନୟ କରୁଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ତେଲୁଗୁ ସିରିଏଲରେ ତାଙ୍କର ବହୁତ ଲୋକପ୍ରିୟତା ରହିଛି। ଏହାଛଡ଼ା ଏବେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ଏବେ ତାଙ୍କର ବାହାଘର ହେବାକୁ ଯାଉଛି। ଅଳ୍ପ କେଇଟା ଦିନ ମଧ୍ୟରେ ଜସ୍ମିନ ରଥ ବିବାହ ବନ୍ଧନରେ ବାନ୍ଧି ହେବେ। ତାହେଲେ ତାଙ୍କ ସ୍ୱାମୀ କହିଛନ୍ତି କି ଜସ୍ମିନ ଯଦି ଚାହିଁବେ ତ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଥରେ ସେ ଅଭିନୟ କରିପାରିବେ। ହେଲେ ଜସ୍ମିନ କହିଛନ୍ତି କି ସେ ବାହାଘର ପରେ ଅଭିନୟ ଜଗତରୁ ଦୂରେଇ ଯିବେ।